Hello, hi everyone, welcome to my kitchen again. ମୁଁ ଆଜି ରୋହି ମାଛ ଆଉ ଫୁଲକୋବିର ସବଜି ବନେଇଛି, ଯେଉଁଟାକି ଗୋଟେ ବେଙ୍ଗଲୀ କୁଇଜିନ୍। ବେଙ୍ଗଲୀମାନେ କୋବିରେ ମାଛ ମିଶେଇକି ବହୁତ କରିଥାନ୍ତି। ତା'ର ରେସିପି ମୁଁ ସେୟାର କରୁଛି। ସେଥିପାଇଁ ମୁଁ 400 ଗ୍ରାମର ମାଛ ନେଇଛି, ରୋହି ମାଛ। କୋବି ନେଇଛି 200 ଗ୍ରାମର, ଦୁଇଟା ଟମାଟୋ, ଦୁଇଟା ପିଆଜ ଆଉ ଅଦା ରସୁଣ, ଏଇସବୁ ଜିନିଷକୁ ନେଇକି ମୁଁ କରିଛି। ତ ପ୍ରଥମେ ମୁଁ ମାଛକୁ ମ୍ୟାରିନେଟ୍ କରିବି। ଟିକେ ଲୁଣ, ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ବେସନ ମୁଁ ଦେଇଛି। ମାଛଟା ଯେହେତୁ ମୋର ଫ୍ରିଜ୍ରେ ଥିଲା, ସେଥିପାଇଁ ଟିକେ ବେସନ ଦେଇକି ମୁଁ ଗୋଳେଇଛି, କାଳେ ଭାଙ୍ଗିଯିବ ବୋଲି। ଏବେ ମାଛକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା 15 ମିନିଟ୍ ପାଇଁ। ସେଇ ସମୟରେ ମୁଁ ଯେଉଁ ବୋଲ୍ରେ କରିଥିଲି ମାଛକୁ ମ୍ୟାରିନେଟ୍, ସେଥିରେ ଫୁଲକୋବି ନେବି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଟିକେ ଦେଇକି ତାକୁ ବି ମ୍ୟାରିନେଟ୍ କରିକି ରଖିବି। ତାପରେ ଗୋଟେ ମସଲା ମୁଁ ବନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, କରି ପାଉଡ଼ର ଆଉ ଲୁଣ। ଏସବୁକୁ ନେଇକି ମୁଁ 2-4 ଚାମଚ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇବି, ଯେଉଁଟାକି ଆମେ ସବଜିରେ ଆଡ଼୍ କରିବା ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ସାଙ୍ଗରେ। ଏବେ ଆମେ ପ୍ରୋସିଜିଓର ଷ୍ଟାର୍ଟ କରିବା। ପ୍ରଥମେ ମାଛ ଭାଜିବା ପାଇଁ ଆଉ ଫୁଲକୋବି ଭାଜିବା ପାଇଁ ମୋତେ ଯେତିକି ତେଲ ଦରକାର ମୁଁ ନେଇଛି। ମଷ୍ଟାର୍ଡ଼ ଅଏଲ୍ ନେଇଛି, 50 ml ନେଇଛି। ସେଥିରେ ପ୍ରଥମେ ମୁଁ ମାଛକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେଇଟାକୁ ଭାଜିଦେବା। କ୍ରିସ୍ପ ହେବା ପର୍ଯ୍ୟନ୍ତ ଆମେ ଭାଜିବା ମାଛକୁ। ପ୍ରାୟ 10 ମିନିଟ୍ ଲାଗିବ ଆମକୁ ଦୁଇ ସାଇଡ଼୍ ଭାଜିବା ପାଇଁ। ମାଛ ଭାଜି ସାରିଲା ପରେ ସେଇଥିରେ ଯେଉଁ ତେଲ ବଳିବ, ଆମେ ଆଉ କିଛି ତେଲ ଆଡ଼୍ କରିବା ଦରକାର ନାହିଁ। ମାଛ ମଷ୍ଟାର୍ଡ଼ ଅଏଲ୍ରେ କଲେ ମାଛ ତରକାରୀ ବହୁତ ଭଲ ଲାଗେ। ସେଇ ଯେଉଁ ତେଲ ବଳକା ଥିଲା, ସେଥିରେ ମୁଁ ମୋର ଫୁଲକୋବିକୁ ଫ୍ରାଏ କରିଛି। ଫୁଲକୋବି ପୁରା ଫ୍ରାଏ ନହେଲେ ବି ଚଳିବ, କାହିଁକିନା ଆମେ ଆଉ ଟିକେ ସିଝେଇବା ମସଲା କଷିଲା ବେଳେ। ତେଣୁ ଫୁଲକୋବିକୁ ଟିକେ ଫ୍ରାଏ କଲା ପରେ ଆମେ ତାକୁ କାଢ଼ିଦେବା। ବାକି ଯେଉଁ ତେଲ ରହିଲା, ସେଥିରେ ମୁଁ ଦୁଇଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର ଆଉ ଟିକେ ଜିରା ଆଉ ଟିକେ କଳା ଜିରା ଆଉ ଟିକେ ହେଙ୍ଗୁ ମୁଁ ଆଡ଼୍ କରିଛି। ତ ଏଇସବୁକୁ ଟିକେ ଫ୍ରାଏ କଲା ପରେ ମୁଁ କାଟିକି ରଖିଥିବା ଦୁଇଟା ପିଆଜ, ଯେଉଁଟା ଚପ୍ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। କିଛି ସମୟ, ପ୍ରାୟ 5 ମିନିଟ୍ ଟିକେ ଟିକେ କରିକି ତାକୁ ଘୋଡ଼େଇ ଘୋଡ଼େଇକି ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ସେଇଟା 3 ଚାମଚ ମୁଁ ଦେଇଛି। ତାପରେ ପାଣି ଟିକେ ଦେବା, ଦେଇକି ସେଇଟା ଟିକେ ସିଝିବାକୁ ଛାଡ଼ିଦେବା। ଏଇଟା 2-3 ମିନିଟ୍ ପରେ ଆମେ କାଟି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିବା। ଟମାଟୋ ଆଡ଼୍ କଲା ପରେ ଆମେ ମସଲାକୁ ମିଶାଇବା। ଆପଣମାନେ ଏମିତି ଶୀତଦିନେ କୋବି ବହୁତ ଫ୍ରେଶ୍ ଆସିଥାଏ, ସେମିତି ବନେଇକି ଦେଖିବେ ମାଛ ସାଙ୍ଗରେ। ଆମେ ଭେଜିଟେବୁଲ୍ ଆଉ ମାଛ ଏକା ସାଙ୍ଗରେ ଖାଇପାରିବା, ଯେଉଁଥିରେ କି ପ୍ରୋଟିନ୍ ଅଛି ଆଉ ମିନେରାଲ୍ସ ବି ଅଛି, ଭିଟାମିନ୍ ଅଛି। ଏସବୁ ଜିନିଷକୁ ମିଶାଇକି କଲେ କେମିତି ଲାଗେ? ଏଇଟା ବେଙ୍ଗଲୀମାନେ ବହୁତ ବନାନ୍ତି। ଆପଣମାନେ ଥରେ କରିକି ଦେଖନ୍ତୁ। ଯଦି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତ stay tuned with me for another video. Thank you, bye bye.